ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ନାୟକ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କୁ କାଲି ତ ମୋ ଦେହ ଭଲ ନାହିଁ। କାଲି ନୁହଁ, 3-4 ଦିନ ଭିତରେ। କାଲି ତ ବେଶୀ ଭଲ ନଥିଲା, କାହିଁକିନା କାଲି ମୁଁ ହସ୍ପିଟାଲ ଯାଇଥିଲି। ମୋ ଗୋଡ଼ ହେଉଛି ମାନେ ଆଣ୍ଠୁ ବହୁତ ମାନେ ଏତେ ଜୋରେ ଫୁଲି ଯାଇଛି, ଆଣ୍ଠୁ ନୁହେଁ, ଯେଉଁ ଗୋଡ଼ ଗୋଇଠି। ତ ଏଇ ଗୋଡ଼ଟା ମୁଁ ଚାଲି ପାରୁନି। ହସ୍ପିଟାଲ ଯାଇଥିଲି, ଭିଡ଼ିଓ ଜଷ୍ଟ ଟିକେ ଟିକେ କରିଛି, ତ ବେଶୀ କିଛି କରିନି ଭିଡ଼ିଓ, କାହିଁକିନା ସେଠି ବହୁତ ସାରା ଲୋକ ତ ସବୁ ଲାଇନ୍ରେ ଥାଆନ୍ତି ନା, ତ ମୁଁ ସେଥିପାଇଁ ବେଶୀ ଭିଡ଼ିଓ କରିନି, ଜଷ୍ଟ ଟିକେ ଟିକେ ଭିଡ଼ିଓ କରିଛି। ତ ତାପରେ ସେ ଭିଡ଼ିଓଟା ପକେଇଦେବି, ଆପଣମାନେ ଦେଖିବେ। ତ ଯାଇଥିଲି, ମେଡ଼ିସିନ ବି ନେଇକି ଆଇଛି, ତ ବ୍ଲଡ଼ ଟେଷ୍ଟ ବି ହେଇଛି। କ'ଣ ପାଇଁ ଫୁଲୁଛି, ହଠାତ୍ କିନା ଫୁଲି ଯାଇକି ଦରଜ ହେଇଯାଇଛି। ତ ମେଡ଼ିସିନ ଏତେ ସାରା ମେଡ଼ିସିନ ନେଇଛି, ଆଉ ଗୋଟେ ମେଡ଼ିସିନ ଆସିନି, ନଥିଲା, ଆସିନି। ଆଉ ଏଠି ମୋର ବ୍ଲଡ଼ ଟେଷ୍ଟ ହେଇଥିଲା କାଲି, ଆଉ 7 ଦିନ ପରେ ଆଉ ଗୋଟେ ଟେଷ୍ଟ ହେବ, ଜଣାପଡ଼ିବ ରିପୋର୍ଟରେ କ'ଣ ବାହାରୁଛି ବୋଲିକି। ଗୋଟେ ରିପୋର୍ଟ ଆସି ସାରିଲାଣି, ତ ମୁଁ ଦେଖେଇବି ଡକ୍ଟରଙ୍କୁ କ'ଣ ରିପୋର୍ଟ ବାହାରିଛି। ଆଉ ଗୋଟେ ଟେଷ୍ଟ ହେଲେ ଭଲ ରିପୋର୍ଟ ବି ବାହାରିବ ଡକ୍ଟର କହିବେ। ତ ମୁଁ ଟୋଟାଲି ଚାଲିନି, ପୁରା ଡରି ଯାଉଛି, ପୁରା ପାଦ ଛୁଉଁନି ମୋର ତଳେ। ସେମିତି ଧୀରେ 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 ଚାଲୁଛି, ଆଉ ନ ଚାଲିଲେ ବି ଭଲ ନୁହଁ। ସେଥିପାଇଁ କଣ୍ଟିନ୍ୟୁ କରୁଛି ଚାଲିବାକୁ। ଆଉ ସେ ଭିଡ଼ିଓ ଦେଖେଇବି ମୁଁ ଯାଇଥିଲି, ହସ୍ପିଟାଲ ଯାଇଥିଲି ବୋଲିକି। ଆଉ ଆପଣମାନେ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଏମିତି ହସୁଥାନ୍ତୁ, ଆଉ ମୋତେ ଭଲ ପାଇ ଦିଅନ୍ତୁ। ମୁଁ ଏମିତି ଭଲରେ ରୁହେ, ଖୁସିରେ ରୁହେ। ଦେଖିବା ସକାଳୁ ସକାଳୁ ସବୁ କ'ଣ ସବୁ ଆଜି। କାଲି ତ ମୁଁ ଯାଇଥିଲି, 8ଟାକୁ ଯାଇଥିଲି, ଆସିକି 11ଟା ଆସିକି ପହଞ୍ଚିଲି। ତ ମୁଁ ସବୁ ରୋଷେଇବାସ ସବୁ କରିଦେଇଥିଲି। ତ ମୁଁ ଲାଇଟ୍ରେ କେମିତି ଆଗରୁ 4ଟା ବେଳକୁ ଗଲି କରିଥିଲି, ଆଉ କାଲି ଭିଡ଼ିଓ କରିନି, ଦେହ ଭଲ ନଥିଲା। ତ ଚାଲନ୍ତୁ, ଆପଣ କଣ୍ଟିନ୍ୟୁ କରିବା ଭିଡ଼ିଓ। ଯାଉଛି, ପୁଅ କ'ଣ କରୁଛି ଦେଖେ, ତାକୁ ସକାଳୁ ପଖାଳ ଖାଇବା ପାଇଁ କି କ'ଣ ଖାଇବେ କି କ'ଣ, ଯାଏ କ'ଣ କରେ। ଆଜି ଦୋକାନ ବି ବନ୍ଦ ଅଛି, କାହିଁକିନା କ'ଣ ପାଇଁ ବନ୍ଦ ଅଛି ମୁଁ ବି ଠିକ୍ରେ ଜାଣିନି। ବାବା ବନ୍ଦ କରିଛନ୍ତି, ଦେହଟା ଭଲ ଲାଗୁନି, ବନ୍ଦ ଅଛି କ'ଣ। ଚାଲନ୍ତୁ ଆମେ ଯିବା, କ'ଣ କରିବା ରୋଷେଇ, ତାପରେ ଆପଣମାନଙ୍କୁ କଣ୍ଟିନ୍ୟୁ କରୁଛି ଭିଡ଼ିଓ।
ବର୍ତ୍ତମାନ
ସେଇଟା 8-10ଟା।
ପ୍ରିନ୍ସ ତା ବାପାକୁ ଲାଇନରେ ଅଛି, ବାଗେଇକି ଏଠୁ ଇଏ। ବାବା କେମିତି ମୋଡ଼ି କୁଦି ଦଉଛି। ବଡ଼ ପିଲା ହେଇଗଲାଣି, କେତେ ବୁଦ୍ଧି ହେଇଗଲାଣି ମୋ ଧନର। ତା ବାବାକୁ ମୋଡ଼ି ଦଉଛି। ଧନ, ତୁ ମୋଡ଼ି ଦଉଛି ବାବାଙ୍କୁ? ହଁ, ଭାରି ବୁଦ୍ଧି ହେଇଗଲାଣି। କେମିତି ମୋଡ଼ି ଦଉଛି। ଇଆଡ଼େ ବର୍ଷା ହେଉଛି। 4:30 ହେଲାଣି, 4:40 ହେଲାଣି। ଆଉ ଗୋଟେ ଯାଉଛି ନୂଆ ଜିନିଷ କରିବି। ସେ କାନ୍ଥ ଧରିକି କେମିତି ମୋଡ଼ି। ହୁଁ, ଆଣ୍ଟି କ'ଣ? ଆଣ୍ଟି ହୁଁ, କ'ଣ? ହଉ, ମୋଡ଼ିଦେ, ମୁଁ ଯାଉଛି ସିଆଡ଼େ କରିବା। ଆମେ ଯାଉଛୁ ନୂଆ ଦିନ। Bye bye.
ତମକୁ ମୋଡ଼ା ଖାଉଛ ତ କେତେ ଭଲ ଲାଗୁଛି? ପୁଅ ମୋଡ଼ି ଦଉଛି, କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
କେତେ ଅନେକ ଟିକେ କହୁନ, ତମ ପୁଅ ମୋଡ଼ି ଦଉଛି, କେତେ ଗର୍ବର କଥା ନା?
ନାଇଁ, ମୁଁ ଗୋଟେ ଗୋଟେ ଗଛ ଲଗେଇଛି, କଷି କଷି ଫଳ ଟିକେ ଆଉଛି ଆଉ।
ଗର୍ବର କଥା ନା?
ଗର୍ବ କଣ?
ଆଉ ତମ ପୁଅ ମୋଡ଼ି ଦଉଛି, ଗର୍ବର କଥା ନୁହଁ? ତାପରେ ଯେତେବେଳେ ରୋଜଗାର କରିଦେବ, ଆହୁରି ଗର୍ବର କଥା ନା? ଚାଲିଲା, ତାର ସେବା ଷ୍ଟାର୍ଟ ହେଇଗଲା। ଆଉ ମୁଁ ଯାଉଛି, ଆସ ଯାଏ। ଆମେ ଏବେ କରିବା ମୋ ପୁଅ ପାଇଁ ଅଣ୍ଡା ସିଝେଇ, ବାବା ଅଣ୍ଡା ସିଝେଇଛନ୍ତି, ତାପରେ ଖାଇବ। ଆମେ ଏବେ କରିବା ପିଆଜି, ବୁଟ ଡାଲି ପିଆଜି କରିବା। ମୁଁ ଯାଉଛି ଯୋଗାଡ଼ି ଦିଏ। ବର୍ଷା ଟିକେ ଟିକେ ହେଉଛି ସେ ପଛପଟେ, ଜଣାପଡ଼ୁନି ଏଠି କ୍ୟାମେରାରେ ଭଲ କି ଜଣାପଡ଼ୁନି। ଚାଲ, ଆମେ ଏବେ ଯୋଗାଡ଼ି ଦେବା, ତାପରେ ଯାଇକି ଇଏ କରିବା। ପିଆଜି ରେଡ଼ି। ଏଠି ଆଉ ବସିଛି, ବାଟି ଦେଇଛି ବୁଟ ଡାଲି ପିଆଜି। ଆକୁ ବୁଟ ଡାଲି ବତୁରେଇଥିଲି ଡାଲମା କରିବା ପାଇଁ। ପାଗ ଦେଖିକି ମୁଁ କହିଲି ନାଇଁ, ଇଏ କରିଦେବା।
ଗରମ ଖାନା।
ଗରମ ଗରମ ଅଣ୍ଡା ଖାଇଛୁ, ଖାନା। ଭଲ ଲାଗୁଛି? ଲୁଣ ଫୁଣ ସବୁ ଠିକ୍ ଅଛି? ଭଲ ଲାଗୁଛି? ରାଗ?
ଗରମ ଥଣ୍ଡା।
ହଁ। ବାପା ପୁଅଙ୍କର କେମିତି ଝଗଡ଼ା ଲାଗିଛି। ସେ ତାଙ୍କର ଖାଇସାରିଲେଣି, ମୁଁ ଏବେ ଆଣିଛି ଖାଇବାକୁ। ହୁଁ।
ମୁଁ ଏଇଟା
ବାଡ଼ିଆକୁ ଆଣିଛି ବାବା। ଆଜି
ମୁଁ ଥୋଇଲି, ତୁ ଥୋ। ଛୋଟା ଧରିଲା, ସେ ତିନି ଗୁଣ ଦଉଛି।
ମମିର ଖାଉଛୁ। ବାପା ପୁଅ ଝଗଡ଼ା ଲାଗିଛି। ପ୍ରିନ୍ସ ପୁରା ରାଗିକି ପୁରା। ଆଉ ଯଦି ସେଇଟାକୁ ଧରିବୁ, ବାଡ଼େଇବି। ସେଇ ଝାଡ଼ୁ ଆଣିକି ବାଡ଼େଇବି।
ଏଇଟା ନୁହଁ ତ, ପେଇରେ ପିଚା ନାଲି କରିଦେବି।
ବାବା ନାଇଁ।
ମୁଁ ନାଲି କରିଦେବୁ। ଦେଖନି ତୋ ଲାଗେ, ଦେଖନି। ଆଉ ଥରେ ଧର। ମୁଁ ସରି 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 କହିଲି।
ଥାଉ ଥାଉ।
ସରି କହିଲି।
ଥାଉ, ହଁ, ଥାଉ ଥାଉ। ହଁ, ନାଇଁ, ଝାଡ଼ୁରେ ପିଟନ୍ତିନି।
ମୁଁ ଖାଇବିନି ସେ ତରକାରୀ, ରଖିଦିଅ, ମୁଁ ଖାଇବି।
ହଁ, ଥୋଇଦେ। ହୁଁ, ଆଉ ଧରିବେନି ବାବା।
ଆଉ ତ ଧରେ ମାଟି।
ବାଡ଼େଇଲା ତମ ପୁଅ।
ଥଣ୍ଡା ପାଗରେ ଖାଇବା ଆସ।
ଭଲ ଲାଗୁଛି?
ବୁଟ କଣ ଏଟା? ବୁଟ।
ପିଆଜି। ଟିକେ ପୂର୍ବରୁ ଆପଣମାନେ ଦେଖୁଥିଲେ ପ୍ରିନ୍ସ କେନ୍ତା ବାବାଙ୍କୁ ମୋଡ଼ି ଦେଉଥିଲା। ଏବେ ଟିକେ ଏବେ ଦେଖନ୍ତୁ, ବାଡ଼େଇଲେ ତା ବାବାକୁ।
ଭଲ ଅଛି ନା? ଆମର ଛତୁ ଭଜା ହେଉଛି, ପିଆଜ, ଆଳୁ, ଛତୁ ଆଉ ରୁଟି ହେବ। ଅଣ୍ଡା ରଖିଦେଇଛି, ଚକଟିକି ଗୁଳା କରିଦେଇଛି, ରଖିଦେଇଛି। ସକାଳର ପୋଟଳ ତରକାରୀ ଆଉ ତଳେ ଅଛି ପିଆଜି ଯେଉଁ କରିଥିଲି, ସେ ସବୁ ମିଶାଇ ମାଶାଇ ଖାଇଦେବୁ। ଚାଲିଛି, ରୋଷେଇ ଚାଲିଛି। ହେଲାଣି 8:30 ହେଲାଣି, 9ଟା ହେଲାଣି, 8:40, 9ଟା ବାଜିବ। ମୁଁ ଯାଏ ପରେ। ଆପଣମାନେ ଯାଆନ୍ତୁ ରୋଷେଇ କରିବେ, ମୁଁ ବି ଯାଉଛି ରୋଷେଇ କରେ ସାରେ। ଆଉ ଖାଇଲା ବେଳକୁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ କରିଛି। ଏଇଆକୁ ତ ରୋଷେଇ କରିବି, ଏଇଆକୁ ହିଁ ଖାଇବି। ମୁଁ ବି ଆଜି ଭାବୁଛି ଭାତ ଖାଇବିନି, ଏଇ ରୁଟି ଖାଇବି। ଦେଖିବା କ'ଣ ଖାଇବି। ଖାଇଲା ବେଳକୁ ମୁଁ ଭାବିବି କ'ଣ ଖାଇବି। ଜିନିଷରେ ଖେଳୁଛି। ହଁ, ରୋଷେଇ କରିସାରେ, ଖାଇଲା ବେଳକୁ ଆପଣମାନଙ୍କୁ ଦେଖେଇବି। ଆମର ଏବେ ଖାଇବା ପିଇବା ସରିଲାଣି। କେତେ? 10ଟା ହେଲାଣି। ଖାଇବା ପିଇବା ସରିଲା ସମସ୍ତେ। ଆଜି ଆମେ ରୁଟି ଖାଇଲୁ। ମୁଁ ଭାତ ଖାଏ, କିନ୍ତୁ ଆଜି ଇଚ୍ଛା ହେଲା, ଭାତ ଖାଇବାକୁ ଇଚ୍ଛା ହେଲାନି, ରୁଟି ଖାଇଦେଲି। ଛତୁ ଭଜା ଆଉ ପୋଟଳ ତରକାରୀ, ଆଉ କ'ଣ, ଆଉ କିଛି ନାହିଁ, ସେତିକି ରୁଟି ଖାଇଲୁ। ପ୍ରିନ୍ସ ତାର ଏଠି ମଜା କରିଛି ତ ହଗିସ୍ ଫଗିସ୍ ପିନ୍ଧେଇ ଦେଇଛି, ଖୁଆଇକି ଶୋଇବି। ତାର ସେଠି ରୁଟି ଗ୍ରାଇଣ୍ଡିଙ୍ଗ କରିକି ତିଆରି ଉପରେ ରଖିଦେଇଛି, ତ ରୁଟି ଖୁଆଇବି। ଆଉ ପ୍ରିନ୍ସ ବାବା ଯାଇଛନ୍ତି ତାଲା ପକାଇବାକୁ, ତାଲା ପକାଇକି ଆସିଲେ ଶୋଇବୁ। ପୁଅକୁ ଖୁଆଇଦେବି, ତ ଟାଇମ୍ ହେଇଗଲାଣି। ତାକୁ ଖୁଆଇ ଦେଇକି ତାକୁ ଶୋଇ ଦେଇଛି, ତାପରେ ମୁଁ ଶୋଇବି। ମାନେ ତାର ଖୁଆଇବା ଆଉ ଖୁଆଇବା ପୁରା 2 ଘଣ୍ଟା। ତ ତାର କାମ ସାରିଦିଏ, ମୁଁ ଶୋଇବି। ଦ୍ୱିପହରେ ପ୍ରିନ୍ସ ଶୋଇଦେଲାନି, ଜଲ୍ଦି ଉଠି ପଡ଼ିଲା, ପ୍ରିନ୍ସ ଶୋଇଦେଲାନି ଆଉ ସେଥିପାଇଁ ଶୋଇପଡ଼ିଲି ମୁଁ। ନିଦ ବି ମାଇଲା, ଏବେ ଶୋଇବୁ। ଆଉ ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲକୁ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକିରି ଲାଇକ୍ କରନ୍ତୁ। ଆଉ ଯାହାକୁ ନ ଭଲ ଲାଗୁଛି, ସ୍କିପ୍ କରିଦେବେ, କିଛି କଥା ନାହିଁ। ଆଉ ଯିଏ ମୋ ଭିଡ଼ିଓ ଭଲ ପାଉଛନ୍ତି, ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇ ଦିଅନ୍ତୁ। ମୁଁ ଯଦି ଆଗକୁ ଯାଇ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦିଏ। ଆଉ କ'ଣ କହିବି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ନୂଆ ଭିଡ଼ିଓ ଆପଣମାନଙ୍କୁ ପୁଣି କାଲି ଦେଖାଯିବ। ରହୁଛି, ବାଏ ବାଏ।